ଆଉ କ'ଣ ବେବି ପ୍ଲାନ୍ କରିବି? କେତେ ବି ତୁମ ପାଖରେ ଛୁଆ ଥାଉ, ଯଦି ଗୋଟେ ଛୁଆକୁ ତୁମେ କଷ୍ଟରେ ଦେଖୁଛ ନା, ତ ତୁମକୁ କଷ୍ଟ ହିଁ ହେବ, ଚାହେ ତୁମେ କେତେଟା ବି ଭଲ ଛୁଆ ତୁମ ପାଖରେ ଥାଆନ୍ତୁ। ଟିକେ ସମସ୍ତେ ଆଖି ମାରିଦେ ତ। ଏଲୋ ବୋଉ ଲୋ, ସେ କେତେ ଜଣ ପଟିଲ ରେ, କେତେ ଜଣ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଗୁନଗୁନ ବ୍ଲଗ୍ସ ଭଲ ଲାଗେ, ଯଦି ଆପଣମାନେ ଗୁନଗୁନକୁ ଭଲ ପାଆନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୁନଗୁନକୁ ବହୁତ ଆଶୀର୍ବାଦ ଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି। ତ ବର୍ତ୍ତମାନ ସମୟ ହେଇଛି ମାତ୍ର 8:30, ଆଉ ଉଠିଗଲାଣି ବହୁତ ଆଗରୁ। ଉଠିବାର କାରଣ ହେଉଛି ଛୁଆ ଗୋଟେ ଆଜି ହଷ୍ଟେଲ ଛୁଆ ଗୋଟେ ଘରକୁ ଯାଇଥିଲା ଆଉ ଆସିଛି ସକାଳୁ ସକାଳୁ, ଆଉ ବହୁତ କାନ୍ଦୁଥିଲା। ତା ବାପା ଛାଡ଼ିବାକୁ ଆସିଥିଲେ ଆଉ ସେ ତା କାନ୍ଦଟା ଶୁଣିକି ଉଠି ପଡ଼ିଲା, ନହେଲେ ଟିକେ ଶୋଇଥାନ୍ତା। ତ ଉଠିକି ବସ ଉଠିଗଲା ମାନେ ତାକୁ ଆଉ ଶୋଇପାରିବନି ତମେ କେହି, ନହେଲେ ସେ ଆରାମସେ ଶୋଇ ରହେ 8ଟା 9ଟା ପର୍ଯ୍ୟନ୍ତ। ତ ଉଠିଗଲାଣି। ଉଠିଲା ପରେ ମୁଁ ତା ମୁଣ୍ଡଟା ବି କୁଣ୍ଡେଇ ଦେଇଛି, ନହେଲେ ତ ଝାମ୍ପୁର ଝାମ୍ପୁର ହେଇକି ଉଠେ ଚୁଟି ଗୁଡ଼ାକ ନା କିଛି ମାନେ ଗୋଟେ ବି ଖରାପ, ମାନେ ଯେଉଁଟା ପାଟିକି ଶୁଭୁଥିବ, ମାନେ ଲାଗୁଥିବ, ସେମିତି କୌଣସି କଥା କହିବନି, ତାକୁ ଭଲ ଲାଗେନି ବିଲକୁଲ ବି। ଟିକେ ସ୍ମାଇଲ୍ କରିଦେଲା। ତ ଚୁଟିଟା ତାର ଟିକେ ଝାମ୍ପୁର ଝାମ୍ପୁର ହେଇଥିଲା, ମୁଣ୍ଡଟା କୁଣ୍ଡେଇ ଦେଇଛି। ଆଉ ଏଥର ପୁଣି ତାର ବ୍ରସ୍ ଫ୍ରସ୍ ହେବ। ବିଛଣା ଗୁଡ଼ା ବି ପଡ଼ିଛି ପଛପଟର, ଖାଲି ଏବେ ଉଠିଲେ। ହାଇ କରିଦିଅ ସବୁକୁ, ହାଇ, ଜୟ ଜଗନ୍ନାଥ। ହଁ, ତ ଏଇଟା ହେଉଛି ମୋ ଦିନର ଆରମ୍ଭ। କାରଣ ସେ ଏତେ ଲେଟ୍ରେ ଶୋଏ ନା, ସେଥିପାଇଁ ମୁଁ ଭାବେ ସକାଳୁ ଶୋଇଥାଉ, କାରଣ ମୁଁ ଖାଇକି ଆସିଲା ପର୍ଯ୍ୟନ୍ତ 10ଟା, 10:30, 11ଟା ପର୍ଯ୍ୟନ୍ତ ସେ ବସିଥାଏ। ଯେପର୍ଯ୍ୟନ୍ତ ମୁଁ ଧରିକି ନ ଶୁଏ ସେ ଶୋଏନି। ମୁଁ ସବୁ ଭିଡ଼ିଓ ସେଇଟା କହି ଆସିଛି। ଆଉ ମୁଁ ଟିକେ ସକାଳେ ଆଜି ଛୁଆଙ୍କର ପରୀକ୍ଷା ଥିଲା, ଟିକେ ଉଠି ପଡ଼ିଲି ଜଲ୍ଦି, ତ ସିଏ ବି ଉଠି ପଡ଼ିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦିନର ଆରମ୍ଭ। ତ ଆଶା କରୁଛି ସମସ୍ତଙ୍କ ଦିନଟି ଭଲରେ ଯାଉ। ଆଉ ତା ଆଗରୁ ଗୋଟେ କଥା କହିବି, ଆଜି ହେଉଛି ମାନେ ପ୍ରାୟ ସ୍କୁଲ ଆଜି ପରୀକ୍ଷା ଆରମ୍ଭ ହେଇଛି, ଏକ୍ଜାମ୍ ଆରମ୍ଭ ହେଇଛି। ତ ମୋ ପୁଅର ବି ପରୀକ୍ଷା ଆରମ୍ଭ ହେଇଛି ଆଜି। ମୋ ପୁଅ ଯିଏ ରହୁଛି ଯାଇକି ଭଦ୍ରକରେ ତା ମାଉସୀ ଘରେ, ତାର ବି ଆଜି ପରୀକ୍ଷା ଆରମ୍ଭ ହେଇଛି। ତ ମନଟା କେଉଁଠି ନା କେଉଁଠି ମନଟା ଯାଇ ସେଠି ରହିଛି, କ'ଣ କରୁଛି କ'ଣ ନାହିଁ ଛୁଆଟା। ତଥାପି ତାକୁ ମୁଁ କାଲି ଫୋନ୍ କରିଥିଲି ସନ୍ଧ୍ୟାବେଳେ, ତାକୁ ଫୋନ୍ କରିଥିଲି, ଟ୍ୟୁସନ୍ ମାଷ୍ଟରକୁ ବି ଫୋନ୍ କରିଥିଲି ଆଉ କଥା ହେଲି। ତ ଦେଖିବା ଭଗବାନଙ୍କ ଇଚ୍ଛା, କ'ଣ ଲେଖିବ କ'ଣ ନାହିଁ। ଛୁଆ ଲୋକ, ତାର ଏପର୍ଯ୍ୟନ୍ତ ମାନେ ସେ ଜିନିଷଟା ତାଙ୍କ ମାଇଣ୍ଡ ଭିତରେ ଆସିନି କି ପରୀକ୍ଷା ଆମକୁ ପଢ଼ିବାକୁ ପଡ଼ିବ, ଲେଖିବାକୁ ପଡ଼ିବ, ସେମିତି ଏପର୍ଯ୍ୟନ୍ତ ତା ଭିତରେ ଏତେ ବୁଦ୍ଧି ବି ହେଇନି, ସତ କଥା। ତ ଯାହା ବି ହଉ, ଯାହା ଲେଖିବ ଯାହା କରିବ ସେଇଟା ଭଗବାନଙ୍କ ଇଚ୍ଛା, ତ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ତ ଏଇ ତ ମୋର ଏଇ ହାଇ ଦେଖ, ହାଇ ମାରୁଛି, ଜଲ୍ଦି ଉଠିଛି ନା। ସୁମିତ୍ରା ବୋଲା ତ, ସୁମିତ୍ରା ବୋଲା, ଦ୍ୱାର ଖୋଲିଲା ଦେଖ, କବାଟ ଖୋଲିବ ଏଇନା। ସୁମିତ୍ରା କେମିତି ଖୋଲିବ, ଚେୟାରଟା ଅଛି। ସୁମିତ୍ରା ବୋଲା ବୋଲା ବୋଲା, ମୋବାଇଲ ଦେଇକି ଚେୟାରଟା ରଖିଦେଇଛି ପଛପଟର। ତ ଫ୍ରେଣ୍ଡସ୍, ପୁଣି ଚାଲନ୍ତୁ ଆଜିର କାମ ଗୁଡ଼ିକ ଆରମ୍ଭ କରିବା। ଜଲ୍ଦି ଉଠିଛି, ଚିଡ଼ଚିଡ଼ି କରିବ ଏଇନା। ତ ଆଜି ବହୁତ କାମ ଅଛି ଆଗକୁ, ଏଇନା ତାର କାମ ଗୁଡ଼ା କରିସାରିକି ଆଜି ଟିକେ ମୁଣ୍ଡ ବି ସଫା କରିବି ଭାବୁଥିଲି। ଆଉ ବହୁତ ଦିନ ହେଲା ଚୁଟିରେ କିଛି ମୁଁ ଲଗେଇନି, ବହୁତ ଦିନ ହେଲା ଚୁଟିରେ କିଛି ଲଗେଇନି, ଭାବୁଛି ଆଜି ଚୁଟିରେ କିଛି ଲଗେଇବା, ଫ୍ଲେକ୍ସ ସିଡ୍ ଜେଲ୍ ନହେଲେ କିଛି ଗୋଟେ ଲଗେଇକି ଧୋଇବା। ତ ରୁହନ୍ତୁ ଆଜି ଆମ ବ୍ଲଗ୍ରେ ଦେଖିବା ସାରାଦିନ। ଫ୍ରେଣ୍ଡସ୍, ୟା ଭିତରେ ମୋର ସବୁ କାମ ହେଇଗଲା ଗୁନୁ ମାମାଙ୍କର। ତ ତାପରେ ମୁଁ କିଚେନକୁ ଆସିଲି, ପାଣିଟା ପଡ଼ିବ ନା କରିବ। ତ ସବୁ କାମ ହେଇଯାଇଛି ତାର, ମାନେ ତାର ବ୍ରସ୍ କାମ, ତାର ଗାଧୁଆ ପାଧୁଆ ସବୁ ସାରିକି ମୁଁ ତା ପାଇଁ ଆସିଲି ଆଜି ବ୍ରେକଫାଷ୍ଟ ବନେଇବା ପାଇଁ। କାରଣ ଯେହେତୁ ଗୁନୁ ମାମା ଆଜି ଜଲ୍ଦି ଉଠିଥିଲା, ତ ଆସିକି ମୁଁ ତାର ଏଠି ଦେଖ କୁକରରେ ଡାଲିଆଟା ଚଢ଼େଇ ଦେଇଛି ଆଉ ମୋର ଏଠି ବସିଛି ଚା। ତ ଚାହା ବି ହେଇଗଲାଣି ଆଉ ସିଟି ବି ଖୋଲିବ, ଆଉ ମୁଁ ଚାହାଟା ପିଇବି ଆଉ ତାକୁ ସେଇ ଆମର ତାକୁ ଖୁଆଇଦେମି ଡାଲିଆଟା ବି। ଆଉ ଏଇଟା ଦେଖ ରଖିଥିଲି ମୁଁ 2 ଦିନ ଆଗରୁ ବାହାର କରିଥିଲି ମଖନ, ପୁରା ଭରା। ଏଟାରେ ବାହାର କରିବା ଆଜି ଘିଅ ବାହାର କରିବା, ପୁରା ମଖନ ଅଛି, ଘିଅ ବାହାର କରିବା ଆଜି। ଆହୁରି ବହୁତ କାମ ଅଛି। ଆଗେ ମୁଁ ଗୁନୁ ମାମାକୁ ଖୁଆଇ ଦେଉଛି, ଚାହାଟାକୁ ପିଉଛି। ତ ଚାଲନ୍ତୁ ଯିବା ଦେଖିବା ଆମ ଗୁନୁ ମାମା କେମିତି ରେଡ଼ି ହେଇଛି ଗାଧେଇ ପାଧେଇକି। ତ ସିଧା ଯିବା ଚାଲ ଗୁନୁ ମାମା ପାଖକୁ। ତାର ଖାଇବାଟା ଧରିକି ମୁଁ ଆସିଛି ଆଉ ତା ଡାଲିଆଟା ଆଉ ତା ମଝିରେ ଟିକେ ତା ତ ସବୁବେଳେ ଘିଅ ପଡ଼େ। ଏ ଦେଖନ୍ତୁ, ଘିଅ ଟିକେ ପକାଇ ଦେଇଛି ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ମୁଁ ମୋର ଚାହା ଆଉ ତା ଭିତରେ ଟିକେ ନମକିନ୍ ପକେଇ ଦେଇଛି, ମୁଁ ବି ଟିକେ ତା ସାଙ୍ଗରେ ଖାଇନେବି। ଆଜି ଗରମ ପ୍ରବଳ ପଡ଼ିଲାଣି, ଏଠି ଗରମ ଲାଗିଲାଣି। ଆଉ ଏ ଦେଖନ୍ତୁ, ଏଇଟା ଏ ଦିବ୍ୟା ଭାରତୀ ଟିକେ ଦେଖନ୍ତୁ, ପୁରା ଦିବ୍ୟା ଭାରତୀ ହେଇଥିଲା। ମୋ ଲାଳଟା ଟିକେ ବୁଇକି ତ ମାଇନସ୍ କରିଦେଲା। ଆଉ ହାଇ କରିଦିଅ ମା। ଲୋ ବୋଲୋ, ଉପର ଦେଖ ତ ବାବା, ଗୁନା ଆଜି ସୁନ୍ଦର, ଆଜି ସକାଳୁ ସକାଳୁ ହେଇଛି ପୁରା ସୁନ୍ଦର ନା। ଆଚ୍ଛା ସେ ବେଟି, ହଁ, ଏ ଦେଖନ୍ତୁ ଦିବ୍ୟା ଭାରତୀ ଟିକେ ଦେଖନ୍ତୁ ସମସ୍ତେ। ଆଁ, ସୁନ୍ଦରୀ ନା ନା? ହଁ ଲୋ ବୋଲୋ, ଏଇଟା କି ସୁନ୍ଦରୀ କିଲୋ? ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଗୁନୁ ମାମା ପୁରା ହେଇଛି ରେଡ଼ି ସକାଳୁ ସକାଳୁ। ଚୁଟି ଦେଖ, ପୁରା ଉପରେ କରିକି ଖୋସା ବାନ୍ଧିଲାଣି ଏଥର, ଦେଖୁଛନ୍ତି? ଆଉ ଚାଲନ୍ତୁ ତାକୁ ଏଥର ଖୁଆଇବା। ଗାଧେଇ ପାଧେଇକି ବସିଛି ମୋ ସୁନ୍ଦରୀ। ଆଉ ତା ଡାଲିଆଟା ଟିକେ ଥଣ୍ଡା ହେଇଯାଉ, ଆଉ ତା ଭିତରେ ମୁଁ ଚା ପିଇ ଦେଉଛି। ତାପରେ ଯିବା କିଚେନକୁ, କାରଣ କିଚେନରେ ଘିଅ ବାହାର କରିବା ଆଉ ସେ ଫ୍ଲେକ୍ସିଡ୍ ଜେଲ୍ ଟିକେ ଯଦି ହେବ ମୁଁ ବାହାର କରିବି, ବହୁତ କାମ ଅଛି। ତ ଆଗେ ମାମାକୁ ଖୁଆଇ ଦେଇକି ମୁଁ ପୁଣି ଆସୁଛି। ହେଲା ନା ହଲୋ? ହଁ, ଟୁ ବଜେଇବା। ହାଇ କରିଦିଅ ଆଉ ଥରେ ସମସ୍ତଙ୍କୁ। ହାଇ, ଜୟ ଜଗନ୍ନାଥ। ଗୁନୁ ସୁନ୍ଦର ଆଖି ମାରିଦେ ଟିକେ, ସମସ୍ତେ ଆଖି ମାରିଦେ ତ। ଏଲୋ ବୋଲୋ ଲୋ, କେତେ ଜଣ ପଟିଲ ରେ, କେତେ ଜଣ? ଫ୍ରେଣ୍ଡସ୍, ସମୟ ହେଇଗଲାଣି ପୁରା 4:30 ଏଇନା। ଆଉ ଗୁନୁ ମାମାଙ୍କୁ ମୁଁ ସକାଳେ ଯେଉଁ ଖୁଆଇଲି, ଖୁଆଇଲା ପରେ ମୋତେ ଟିକେ ମାନେ ଭଲ ଲାଗିଲାନି, ମୁଣ୍ଡଟା କେମିତି ବିନ୍ଧିଲା କ'ଣ ହେଲା। ମୁଁ ଆଉ କିଛି ବି କଲିନି, ନା ମୁଣ୍ଡ ଧୋଇଲି, ଆରେ ମୁଣ୍ଡ ସଫା କରିବାର ଥିଲା, କିଛି ବି କଲିନି। ଆଉ ଏତେ ଚିଡ଼ଚିଡ଼ ଲାଗୁଥିଲା ନା ଆଜି ମୋତେ, ଏତେ ଚିଡ଼ଚିଡ଼ ଲାଗୁଥିଲା ଆଉ ମାନେ ବିରକ୍ତି ପ୍ରବଳ ଲାଗୁଥିଲା, ତମେ କିଛି ବି କରିବାକୁ ଇଚ୍ଛା ହେଲାନି। ଆଉ ବେଳେବେଳେ ଏମିତି ଜିନିଷ ମାନେ ତୁ ମାନେ କିଛି କିଛି ଜିନିଷ ନା ତୁମେ ଚାହିଁଲେ ବି ଆଭଏଡ଼ କରିପାରିବନି। ଆଉ ମୋ ସାଙ୍ଗରେ ବି ସେମିତି ହୁଏ। ମୁଁ ଚାହେଁ କିଛି ଜିନିଷ ଚାଲେ ଆଭଏଡ଼ କରି ଚାଲେ, ଯାହା ହେଉଛି ସବୁଗୁଡ଼ା ନଜର ଅନ୍ଦାଜ କରେ, କିନ୍ତୁ କିଛି ଜିନିଷଟା ହୁଏ ନା ଯେଉଁଥିରେ ମୁଁ ପାଟି ପୁଣି ମୋତେ ପାଟି କରିବାକୁ ପଡ଼େ, ପୁଣି ମାଇଣ୍ଡଟା ଅପସେଟ୍ ହେଇଯାଏ। ଯେଉଁ ମାନେ ପ୍ରାୟ ମୋ ସାଙ୍ଗରେ ଏମିତି ହୁଏ। କିନ୍ତୁ ଗୋଟେ ମେନ୍ ହେଲା ଗୋଟେ ପରିବାର ଗୋଟେ ଜିନିଷ ନା, ତମେ ଚାହିଁଲେ ବି ତମେ ମାନେ ସେ ଜିନିଷଟା ଆଭଏଡ଼ କରିପାରିବନି କି ମୁଁ କରିପାରୁନି, ମୁଁ ଜାଣିନି। ମୋତେ କିଛି କିଛି ଜିନିଷ ମୁଁ ଭାବେ ନା, ଯାହା କରୁଛନ୍ତି ଯିଏ କରନ୍ତୁ, ମୁଁ କହିବିନି, କିନ୍ତୁ ମୁହଁ ମୋର ଖୋଲିଯାଏ ପୁଣି ଆପେ ଆପେ, ଯେଉଁଥିପାଇଁ ପୁଣି ଘରେ ଟିକେ ଅଶାନ୍ତି ହୁଏ। ସେଥିପାଇଁ ମନଟା ଆହୁରି ବି ଭଲ ଲାଗିଲାନି। ଦେଖ ସାର୍, ଖାଲି ଗାଧେଇଛି, ମୁଁ କିଛି ବି କରିନି। ତାପରେ ଆଉ ଗୁନୁ ମାମାକୁ ଖୁଆଇଲି, ଇଏ କଲି, ଗୁନୁ ମାମା ପଳେଇଲା, ବୁଲିବା ପାଇଁ ପଳେଇଲା। ଆଉ ଭିଡ଼ିଓଟାର କ'ଣ କହିବି, ଆଉ ତ କିଛି ନଥିଲା ମୋର ସାରା ଦିନ। ରୋଷେଇବାସ ପାଖକୁ ବି ଯାଇନି। ଆଉ ଛୁଆଙ୍କ ପାଇଁ ସୋୟାବିନ୍ ଆଳୁ ତରକାରୀ ସୁମିତ୍ରା କରିଦେଇଥିଲା, ଆଉ ସଞ୍ଜୁ ଦେଇ ଗୁନୁ ମାମା ପାଇଁ ଡାଲମା କରିଦେଇଥିଲା, ସେଗୁଡ଼ାକ ଆଜି ଖାଇଲୁ। କିନ୍ତୁ ମନଟା ମୋର ଆଜି ବହୁତ ଖରାପ ଲାଗିଲା। କ'ଣ ପାଇଁ? ଆଉ ସକାଳୁ ବି ମୋତେ ଲାଗିଲା। ଆଉ ଏ ଯେଉଁ ଡାହାଣ ଆଖିଟା ମୋର ଫରକୁଛି ନା, ମୋତେ ବେଳେବେଳେ ସେଥିପାଇଁ ଲାଗେ ବହୁତ କିଛି ଅଶୁଭ, ମାନେ ଏମିତି ଲାଗେ ମୋତେ। ସେ ଡାହାଣ ଆଖିଟା କଣ୍ଟିନ୍ୟୁ ମୋର ଫରକୁଛି, ଆଉ କ'ଣ ଯାଉ ଅଶୁଭ ବାକି ଅଛି ଭଗବାନ ଜାଣେ, କିନ୍ତୁ ତାର ଫରକିଆ ବନ୍ଦ ହେଉନି। ତ ହେଇଗଲାଣି ସନ୍ଧ୍ୟା, ଆଉ ବାବୁ ବି ପରୀକ୍ଷା ଦେଇକି ଆସିଲା, ପେପର୍ ଦେଇକି ଆସି ମୋତେ ଫୋନ୍ କରିଥିଲା କି କହୁଥିଲା ସବୁ କରିଛି, ଦୁଇ ତିନିଟା କ'ଣ ଛାଡ଼ି ଦେଇଛି, ବୁଝିପାରିଲାନି। ତ ମୁଁ କହିଲି ଠିକ୍ ଅଛି, ତାକୁ ଟ୍ୟୁସନ୍ ମାଷ୍ଟର ପାଖକୁ ପଚାରିବା କ'ଣ ପାଇଁ ବୁଝିପାରିଲୁନି। ତ ତାର ବି ଟିକେ ଆହୁରି ମନ ଟିକେ ଖରାପ ହେଲା ସେଠି ଶୁଣିକି କି ତିନିଟା କ୍ୱେଶ୍ଚନ୍ କ'ଣ ଛାଡ଼ି ଦେଇ ଆସିଛି ବାବୁ। ଏଇଭଳିଆ ଭିତରେ ବେଳେବେଳେ ମନଟା ଏମିତି ଖରାପ ହେଇଯାଏ। ଆଉ ମେନ୍ ମନଟା ମେନ୍ ଖରାପ ହୁଏ, ତୁମକୁ ଯେତେବେଳେ କେହି ବୁଝିପାରନ୍ତିନି ଜିନିଷଟାକୁ, ଆହୁରି ବେଶୀ ଖରାପ ହୁଏ। ଆଉ ତୁମେ କାହାକୁ ବୁଝେଇ ନପାର, ସେଇ ଜିନିଷଟା ବେଶୀ କଷ୍ଟ ଦିଏ ଘରେ। ଆଉ କିଛି ନା, ମୋ ପାଖରେ ତ କେହି ନାହାନ୍ତି। ମୁଁ ସବୁବେଳେ କହିଛି, ଯେଉଁ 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 ଲୋକଟି ଥିଲା ସେ ତ ମୋ ପାଖରେ ବର୍ତ୍ତମାନ ନାହିଁ। ହଁ, ଆଉ କାହାକୁ ଏସବୁ କହିକି ମୁଁ ଆଉ ବୁଝେଇମି? ଏମିତି ଚାଲିଛି। ଯାହା ହେଉଛି ହେଇଯାଉ, ମୁଁ ମୋର ଠିକ୍ ଥାଏ, ମୋ ଗୁନୁ ମାମା ଠିକ୍ ଥାଉ, ଯିଏ ଯାହା କରୁଛି କରୁ, ଏମିତି କରିକି ଚାଲୁଥାଏ। କିନ୍ତୁ ବେଳେବେଳେ ହୁଏ ନା ଅତିରିକ୍ତ ହେଇଯାଏ, ଯେଉଁଠି ମୁଁ ଚିଲେଇ ଦିଏ ପୁଣି। ଆଉ କ'ଣ କରିବା? ବହୁତ ଆହୁରି ଗୋଟେ କଥା ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି। ବହୁତ ଲୋକ ମୋତେ ଗୁନୁ ମାମାଙ୍କୁ ଆଉ ମୋତେ ଭିଡ଼ିଓରେ, ସବୁ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ କମେଣ୍ଟସ୍ ମୋର ଆସିଛି, ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରି ୟୁଟ୍ୟୁବରେ ବି ଆସୁଛି କି ଦିଦି ଆପଣ ଆଉ ଗୋଟେ ବେବି ପ୍ଲାନ୍ କରନ୍ତୁ, ଆଉ ସିଏ ରହିଲେ ଆପଣଙ୍କ ସେବା କରିବ, ଗୁନୁ ମାମାକୁ ବି ଦେଖାଶୁଣା କରିବ। ଆଉ ସାୟଦ ମୋର ଯେଉଁ ନୂଆ ସବସ୍କ୍ରାଇବର, ନୂଆ ଭିଉଅର ମାନେ ଯେଉଁ ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନେ ଅଛନ୍ତି, ସେମାନେ ସେ ଜାଣିନାହାନ୍ତି କି ମୋର ଆଉ ଗୋଟେ ପୁଅ ଅଛି ଗୁନୁ ମାମା ତଳେ, ଯିଏ 12 ବର୍ଷର ହେଇଗଲାଣି। ତ ସିଏ ଆକ୍ଚୁଆଲି ମୋ ପାଖରେ ରହେନି, ତ ମୁଁ ତାକୁ ମାନେ ରଖିକି ମୋ ଭଉଣୀ ଘରେ ରହିକି ସେ ପଢ଼ୁଛି ଭଦ୍ରକର। ତ ସେଥିପାଇଁ ସେ ବହୁତ କମ୍ ଆସେ, ଛୁଟି ଫୁଟି ହେଲେ କେତେବେଳେ ମୁଁ ତାକୁ ଆଣେ। ସେଥିପାଇଁ ସେ କେଉଁ ଭିଡ଼ିଓରେ ନାହିଁ। ଆଉ ବହୁତ ଆଗରୁ ତାର ଗୋଟେ ଦୁଇଟା ଭିଡ଼ିଓ ମୋ ସାଙ୍ଗରେ ଅଛି, ସେଥିପାଇଁ ଲୋକ ଜାଣିନାହାନ୍ତି କି ମୋର ଆଉ ଗୋଟେ ବି ପୁଅ ଅଛି। ଆଉ କ'ଣ ବେବି ପ୍ଲାନ୍ କରିବି? କେତେ ବି ତୁମ ପାଖରେ ଛୁଆ ଥାଉ, ଯଦି ଗୋଟେ ଛୁଆକୁ ତୁମେ କଷ୍ଟରେ ଦେଖୁଛ ନା, ତ ତୁମକୁ କଷ୍ଟ ହିଁ ହେବ, ଚାହେ ତୁମେ କେତେଟା ବି ଭଲ ଛୁଆ ତୁମ ପାଖରେ ଥାଆନ୍ତୁ।
ତ ମନଟା କେତେବେଳେ ବି ତୁମର ଭଲ ହେବନି। ମୋର ଆଉ ଗୋଟେ ପୁଅ ଅଛି, ଆଉ ଏଇ ସ୍କୁଲ ଛୁଟି ହେବ ଏଇଖିନା, ଯେଉଁ ସମର ଭ୍ୟାକେସନ୍ ହେବ, ସେଇଥିରେ ସେ ଆସିବ। ତ ଆପଣମାନେ ତାଙ୍କୁ ଦେଖିବେ, ବହୁତ ଲୋକ ଦେଖିନାହାନ୍ତି। ଆଉ ସେ ପଢ଼ିଲାଣି, ଏଥର ସିକ୍ସରେ ପଢ଼ୁଛି, ଏଥର ସେଭେନ୍ଥରେ ଯିବ ଛୁଆ। ମୁଁ ବି ବେଶୀ ସମୟ ମୋବାଇଲଟା ଧରିକି ଭିଡ଼ିଓ କରିପାରୁନି। ଆଉ ଆଜି ତ ଦେଖୁଛ, ଏଠି ପ୍ରବଳ ଗରମ କ'ଣ ପକେଇ ଦେଇଛି ଆଜି, ଅଚାନକ ଗରମ ହେଲାଣି, ଆଉ ଫ୍ୟାନ୍ ବନ୍ଦ କରିକି ରହି ହେଉନି। ଆଉ ଆଜି ଦିନଟା ମୋର ବହୁତ ହି ବେକାର ଥିଲା, ବହୁତ। ସକାଳୁ ଉଠିଲା ବେଳକୁ ମୋତେ ଲାଗୁଥିଲା ଆଜି କିଛି ହେବ, ଆଜି କିଛି ହେବ। ତ ଯେଉଁଟା ସତରେ ଘରେ ମୋର ହେଇଯାଏ ବେଳେବେଳେ ଅଶାନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖାହେବ କାଲି। ଚେଷ୍ଟା କରିବି ସବୁ କିଛି ଠିକ୍ କରିକି ଭିଡ଼ିଓଟା ବନେଇବା ପାଇଁ। ଆଜି ବିଲକୁଲ ମୋ ମନଟା ଭଲ ନାହିଁ, କେଉଁଠି ନା କେଉଁଠି ବହୁତ କଷ୍ଟ ଅଛି ମନ ଭିତରେ, ଯେଉଁଠି ସବୁ ଜିନିଷଟା ସେୟାର କରି ହୁଏନି। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।